ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ମଧ୍ୟ ସବୁଦିନ ପରି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। କେଉଁ ଗଛର ପତ୍ର ସନ୍ଧ୍ୟାବେଳେ ବୁଜିଯାଏ? ଅପସନ୍ ଏ ସାରୁ, ବି ଚାକୁଣ୍ଡା, ସି ବେଲ ଆଣ୍ଡ ଅପସନ୍ ଡି ରହୁଛି ହଳଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଚାକୁଣ୍ଡା ଗଛର ପତ୍ର, ଯାହାକି ସନ୍ଧ୍ୟାବେଳେ ବୁଜିଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁକୁର କେଉଁ ରଙ୍ଗ ଦେଖିଲେ ରାଗିଯାଏ? ଅପସନ୍ ଏ ସବୁଜ, ବି ନାଲି, ସି ଧଳା ଆଣ୍ଡ ଅପସନ୍ ଡି ରହୁଛି କଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କଳା ରଙ୍ଗ ଦେଖିଲେ କୁକୁର ରାଗି ଯାଇଥାଏ। ସେଥିପାଇଁ ଆପଣମାନେ ଦେଖିଥିବେ, କୁକୁରମାନେ ଅନ୍ଧାରରେ ଭୁକିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପଶୁ ଅନ୍ଧାରରେ ଦେଖିପାରେ? ଅପସନ୍ ଏ ହାତୀ, ବି କୁକୁର, ସି ଚିତାବାଘ ଆଣ୍ଡ ଅପସନ୍ ଡି ରହୁଛି ଜିରାଫ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଚିତାବାଘ, ଯିଏକି ଅନ୍ଧାରରେ ଦେଖିପାରେ। ଏବଂ ଆପଣମାନେ ଜାଣି ରଖନ୍ତୁ, ମଣିଷଙ୍କ ଆଖିଠାରୁ ଏମାନଙ୍କର ଆଖି 7 ଗୁଣ ଅଧିକା ଦେଖିପାରିଥାଏ ଅନ୍ଧାରରେ। ଏମିତି କେଉଁ ପ୍ରାଣୀ ଯାହାର ମୁଣ୍ଡ ନାହିଁ? ଅପସନ୍ ଏ ଗେଣ୍ଡା, B octopus, C dolphin and option D ରହୁଛି ଷ୍ଟାରଫିସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଷ୍ଟାର ଫିସ୍ର ମୁଣ୍ଡ ନାହିଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାଲୁର କେତୋଟି ଦାନ୍ତ ଥାଏ? ଅପସନ୍ ଏ 35ଟି, ବି 42ଟି, ସି 30ଟି ଆଣ୍ଡ ଅପସନ୍ ଡି ରହୁଛି 40ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 42ଟି ଦାନ୍ତ ରହିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଅଧିକ ଆଚାର ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅର୍ଶ, B acidity, C cancer and option D ରହୁଛି ନିମୋନିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଅଧିକା ଆଚାର ଖାଇଲେ ଆମକୁ ଏସିଡ଼ିଟି ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଖାଲି ଭାତ ଖାଇଲେ କେଉଁ ରୋଗ ହେବ? Option A AIDS, B diabetes, C kwashiorkor and option D ରହୁଛି ଗଳଗଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କ୍ୱାସିଅରକର ରୋଗ ହେବ। ସେଥିପାଇଁ ଆମକୁ ଭାତ ସହିତ ଆହୁରି କିଛି ବିଭିନ୍ନ ପ୍ରକାର ପନିପରିବା ଖାଇବା ଉଚିତ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମୃତ୍ୟୁ ପରେ କେତେ ସମୟରେ ଚକ୍ଷୁଦାନ କରାଯାଏ? ଅପସନ୍ ଏ 1ରୁ 2 ଘଣ୍ଟା, ବି 6ରୁ 8 ଘଣ୍ଟା, ସି 1ରୁ 2 ଦିନ ଆଣ୍ଡ ଅପସନ୍ ଡି ରହୁଛି 10ରୁ 12 ଘଣ୍ଟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 10ରୁ 12 ଘଣ୍ଟା ମଧ୍ୟରେ ଯେତେବେଳେ ମୃତ୍ୟୁ ହୋଇଯାଏ, ଚକ୍ଷୁଦାନ କରିଦେବା ଉଚିତ। ସୋ ଫ୍ରେଣ୍ଡସ୍, କାହାର କ୍ଷୀର ପିଇଲେ ମୃତ୍ୟୁ ହୋଇପାରେ? ଅପସନ୍ ଏ ବାଘୁଣୀ, ବି ଛେଳି, ସି ସିଂହ ଆଣ୍ଡ ଅପସନ୍ ଡି ରହୁଛି ମଣିଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସିଂହର କ୍ଷୀର ପିଇଲେ ମଣିଷ ମୃତ୍ୟୁ ହେବ। ସୋ ଫ୍ରେଣ୍ଡସ୍, ଯେଉଁ ମାଇ ସିଂହ ଥାଆନ୍ତି, ସେମାନଙ୍କର କ୍ଷୀରକୁ ଆମେ କେବଳ ସୁନାର ପାତ୍ରରେ ରଖିବା ଉଚିତ, କାହିଁକିନା ତାହା କ'ଣ ହୋଇନଥାଏ, ରିଆକ୍ସନ୍ ହୋଇନଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ସିଝା ଆଳୁ ଖାଇଲେ କ'ଣ ବଢ଼େ? ଅପସନ୍ ଏ ରକ୍ତ, ବି ରୋଗ ପ୍ରତିରୋଧକ, ସି ମୋଟାପଣ ଆଣ୍ଡ ଅପସନ୍ ଡି ରହୁଛି ବୀର୍ଯ୍ୟ। ତ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନ୍ର ଉତ୍ତର ଜାଣିବା ଆଗରୁ ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ତ ଦେଖିବା ଏହାର ଉତ୍ତର, ଯାହାକି ଆମର ଉତ୍ତରଟି ରହୁଛି ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼େ।